ଜଳେଶ୍ୱରସ୍ଥିତ 60 ନମ୍ବର ଜାତୀୟ ରାଜପଥ କଡ଼ରେ ଏକ ହୃଦୟ ବିଦାରକ କରୁଣ କାହାଣୀ ଦେଖିବାକୁ ମିଳିଛି। ଏହି କାହାଣୀ ହେଉଛି ଗୌରୀ ରାଉଳଙ୍କର। ଲକ୍ଷ୍ମଣନାଥ ପଞ୍ଚାୟତ ଗପ ଗ୍ରାମର ନାରାୟଣ ରାଉଳଙ୍କ ଝିଅ ହେଉଛନ୍ତି ଗୌରୀ ରାଉଳ। କିଶୋରୀ ଅବସ୍ଥାରୁ ମା ଛେଉଣ୍ଡା ହେଲା ପରେ ପରିବାର ପକ୍ଷରୁ ତାଙ୍କ ଉପରେ ନିର୍ଯାତନା ବଢ଼ିଯାଇଥିଲା। କମ୍ ବୟସରୁ ହିଁ ଜଣେ ଯୁବକଙ୍କ ସହ ବିବାହ କରାଇ ପରିବାର ଲୋକେ ଦାୟିତ୍ୱରୁ ମୁକ୍ତ ହୋଇଯାଇଥିଲେ। ହେଲେ ଏକ ମାସ ପରେ ବାପଘରକୁ ଲେଉଟିବା ପରେ ପରିବାର ଲୋକ ତାଙ୍କୁ ଶାଶୁଘରକୁ ଛାଡ଼ି ନଥିଲେ। ପରେ ଅଳ୍ପ ଅର୍ଥ ଲାଳସାରେ ଅରୁହା ଅଞ୍ଚଳର ଜଣେ ଦଲାଲଙ୍କ ଦ୍ୱାରା 6000 ଟଙ୍କାରେ ଟେକି ଦେଇଥିଲେ ଗୌରୀ ରାଉଳଙ୍କୁ ଉତ୍ତରପ୍ରଦେଶର ବର ହାତରେ। କିନ୍ତୁ ଗୌରୀ ବାଲେଶ୍ୱର ଷ୍ଟେସନରୁ ଲୁଚି ପଳାଇ ଆସିଥିଲେ। ପୁଣି ଦ୍ୱିତୀୟ ଥର ପାଇଁ ଉତ୍ତରପ୍ରଦେଶର ଅନ୍ୟ ଜଣେ ବର ସାଥେ କାନପୁର ଷ୍ଟେସନରୁ ଲୁଚି ପଳାଇ ଆସିବାକୁ ସଫଳ ହୋଇଥିଲେ ଗୌରୀ। ସେହିଦିନଠାରୁ ଘରକୁ ନଫେରି ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲ ପ୍ଲାଜା ଅଞ୍ଚଳରେ ଦୀର୍ଘ 10 ବର୍ଷ ଧରି ଭିକ୍ଷାବୃତ୍ତିକୁ ଆପଣେଇଛନ୍ତି ଗୌରୀ। ରାଜପଥରେ କେତେକ ଚାଳକ ଓ ଦଲାଲ ତାଙ୍କୁ ପ୍ରଲୋଭନ ଦେଖାଇ ବାରମ୍ବାର ନିଶାସକ୍ତ କରାଇ ଧର୍ଷଣ କରି ଶେଷରେ ଗର୍ଭବତୀ ହୋଇ ପୁତ୍ର ସନ୍ତାନଟିଏ ଜନ୍ମ କରିଛନ୍ତି ଗୌରୀ ଏବଂ ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ପରିତ୍ୟକ୍ତ ସ୍ଥାନରେ ମୁଣ୍ଡ ଗୁଞ୍ଜିଛନ୍ତି ଗୌରୀ। ଅନ୍ୟପଟେ ଏହି ମହିଳାଙ୍କୁ ମାନସିକ ବିକାରଗ୍ରସ୍ତ ବୋଲି ଲୋକେ କହୁଥିବା ବେଳେ ଭିକ୍ଷାବୃତ୍ତି କରି ସଞ୍ଚୟ କରିଥିବା ଅର୍ଥରାଶିକୁ ମଧ୍ୟ କେତେକ ଦଲାଲ ତାଙ୍କଠାରୁ ଆତ୍ମସାତ କରିଛନ୍ତି।
ଆଚ୍ଛା, ଆଜି ଛୁଆ ହେଲା କେବେ?
ଛୁଆ ହେଲା କ'ଣ ଜବରଦସ୍ତି ଟାଣା ହେଇଥିଲା କଲେ।
ମାନେ ତମେ କେମିତି କ'ଣ ଇନକମ୍ କର, କେମିତି କ'ଣ ଚଳ?
ମାଗି ମାଗିକି ଚଳେ।
ଆଚ୍ଛା, ଏ ଛୁଆକୁ କ'ଣ କରିବ? ଛୁଆ ଆଜି କେତେ ଦିନରେ ହେଲାଣି?
ଛୁଆ ଆଜି 16 ମାସ 17 ଦିନରେ ହେଇଗଲା।
ମାସ 17 ଦିନ। କେମିତି କ'ଣ ଚଳୁଛ? ଛୁଆର ଟ୍ରିଟମେଣ୍ଟ ସବୁ ହେଉଛି? ସରକାରୀ ଟ୍ରିଟମେଣ୍ଟ ସବୁ ପାଉଛି?
ନା।
କେହି ପଚାରୁନାହାନ୍ତି?
ନା।
ଛୁଆକୁ କ'ଣ କରିବ? ଛୁଆକୁ ନେଇ କ'ଣ ସ୍ୱପ୍ନ ଦେଖିଛ?
ଛୁଆକୁ ବଡ଼ ହେଲେ ପାଠ ପଢେଇମି।
ହଁ, ଏ ଯେଉଁ ବିକ୍ରି କରିବା କଥା କହୁଥିଲେ ତମକୁ, କ'ଣ ତମେ ଯେଉଁ କହୁଥିଲ, କିଏ ବିକି ଦେଇଥିଲା ତମକୁ?
ମୋ ବାପା ଆଉ ମୋ ମା।
ମାନେ ନିଜ ବାପା ମା?
ହଁ।
ବିକି ଦେଲେ କାହିଁକି?
ବିକିକି ଟଙ୍କା ଖାଇଲେ।
ସେଇଠୁ?
ସେଇଠି ମୁଁ ଗନିନି, ପଳେଇ ଆଇନି।
କେଉଁଠି କେଉଁଠି ବିକି ଦେଇଥିଲେ?
ଉତ୍ତରପ୍ରଦେଶ ଆଉ ମଥୁରା।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।